ମାତ୍ର 17 କିଲୋମିଟର ବଡ଼ବିଲ ବାଂଶପାଣି ରେଳ ସଂଯୋଗକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟର ମଞ୍ଜୁରୀ ମିଳିଲା ସତ, କିନ୍ତୁ ଅନୁଦାନ ପାଇଁ ଓଡ଼ିଶା ସରକାରଙ୍କୁ କହିଲା। ବାରମ୍ବାର ବଡ଼ବିଲ ଯୋଡ଼ା ପ୍ରତ୍ୟକ୍ଷ ଖଣି ପ୍ରଭାବିତ ବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଅପଚେଷ୍ଟା। ଉତ୍ତର ଓଡ଼ିଶାର କେନ୍ଦୁଝରବାସୀ ତଥା ରାଜ୍ୟ ସରକାରଙ୍କୁ ଭୁଆଁ ବୁଲାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଖଣିଜବହୁଳ ଅଞ୍ଚଳ ଭାବେ ସାରା ଭାରତବର୍ଷରେ ପରିଚିତ। ପ୍ରତିଦିନ କୋଟି କୋଟି ଟଙ୍କା ରେଳ ରାଜସ୍ୱ ନେଉଥିବା କେନ୍ଦ୍ର ସରକାର ଏହି ଅଞ୍ଚଳବାସୀଙ୍କ ପାଇଁ କାଣିଚାଟାଏ ଖର୍ଚ୍ଚ କରିବାକୁ ନାରାଜ। 16-17 ରେଳ ବଜେଟରେ ଉପସ୍ଥାପିତ ହୋଇଥିବା ବେଳେ 2022 ମସିହାରେ ରେଳ ବୋର୍ଡ ବିଧିବଦ୍ଧ ଭାବରେ ମଞ୍ଜୁରୀ କରିଛନ୍ତି, କିନ୍ତୁ ଏକ ବିବାଦୀୟ ସର୍ତ୍ତ ସହିତ। କେନ୍ଦୁଝର ଜିଲ୍ଲାର ବଡ଼ବିଲରୁ ବାଂଶପାଣି ପର୍ଯ୍ୟନ୍ତ 17 କିଲୋମିଟର ରେଳ ଟ୍ରାକ୍ ନିର୍ମାଣ ପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କଲେ ଏହା ନିର୍ମାଣ କରାଯିବ ବୋଲି ରାଜ୍ୟସଭାରେ ଏକ ପ୍ରଶ୍ନୋତ୍ତର ପରିପ୍ରେକ୍ଷୀରେ କହିଛନ୍ତି। ଏଭଳି ପ୍ରତିଶ୍ରୁତି ଦେଇ ଯୋଡ଼ା ବଡ଼ବିଲ ଅଞ୍ଚଳବାସୀଙ୍କୁ ନିରାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ରେଳ ଭିତ୍ତିଭୂମି ନିର୍ମାଣ ପାଇଁ ଗଠିତ ଓରିଡିଲ୍ ଏହା ପାଇଁ ପ୍ରାରମ୍ଭିକ ସର୍ଭେ କରିସାରିଥିବା ବେଳେ ବର୍ତ୍ତମାନର ଏପରି ସର୍ତ୍ତମୂଳକ ମଞ୍ଜୁରୀ ଖଣି ପ୍ରଭାବିତ ବଡ଼ବିଲ ଯୋଡ଼ା ଅଞ୍ଚଳରେ ଏହି 17 କିଲୋମିଟର ରେଳପଥ ନିର୍ମାଣ ହୋଇପାରିବ କି ନାହିଁ ବୋଲି ସନ୍ଦେହ ସୃଷ୍ଟି କରିଛି। ଓଡ଼ିଶାରେ ହେବାକୁ ଥିବା ଅନ୍ୟ ଚାରିଗୋଟି ପ୍ରକଳ୍ପ ପାଇଁ ଅନୁଦାନ ରେଳ ମନ୍ତ୍ରଣାଳୟ ବହନ କରୁଥିବା ବେଳେ ବଡ଼ବିଲ ବାଂଶପାଣି ପାଇଁ କାହିଁକି ଏପରି ସର୍ତ୍ତମୂଳକ ମଞ୍ଜୁରୀ, ଏହା କହିଛନ୍ତି ବଡ଼ବିଲ ବିକାଶ ପରିଷଦର ଆବାହକ ଇନ୍ଦ୍ରମଣି ବେହେରା। କେନ୍ଦ୍ର ସରକାର ସବକା ସାଥ ସବକା ବିକାଶର ନାରା ଦେଉଥିବା ବେଳେ ଉତ୍ତର ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରଗତିରେ ବାରମ୍ବାର ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଏହି ଅଞ୍ଚଳରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ନା ଗୋଟେ ଭଲ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି, ନା ଗୋଟେ ଭଲ ସ୍କୁଲ ଦେଇଛନ୍ତି, ଯାହାକୁ ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମିଷ୍ଟର ବେହେରା। ସେହି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କେନ୍ଦୁଝର ଜିଲ୍ଲାର ସମ୍ପାଦକ। ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଏଇ କଥା କହିବାକୁ ଚାହୁଁଛୁ ଯେ ଆପଣ ଜାଣନ୍ତି, ଦୀର୍ଘ 5 ବର୍ଷରୁ ଅଧିକ ହେଇଗଲା, ବଡ଼ବିଲରୁ ବାଁଶପାଣିକୁ ରେଲୱେ ସଂଯୋଗୀକରଣ କରିବା ପାଇଁ ସିପିଆଇ, ସିପିଆଇଏମ୍, କଂଗ୍ରେସ, ବିଜେପି, ବିଜେଡ଼ି ଏ ସମସ୍ତ ରାଜନୈତିକ ଦଳମାନେ ମିଳିତ ଭାବରେ ବଡ଼ବିଲ ବିକାଶ ପରିଷଦକୁ ସଂଗଠିତ କରି ଆମେ ଏ ଆନ୍ଦୋଳନକୁ ଆରମ୍ଭ କରିଥିଲୁ। 6 ବର୍ଷର ଆନ୍ଦୋଳନ ପରେ ଯେଉଁଦିନ ଓଡ଼ିଶାର ଯେଉଁ ନିର୍ବାଚିତ ରାଜ୍ୟସଭା ସାଂସଦ ରେଳମନ୍ତ୍ରୀ ହେଲେ, ସିଏ ଅଜବ ପ୍ରକାର ଏକ ଘୋଷଣା କରିଲେ ଯେ ଓଡ଼ିଶା ରେଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମ୍ପାନୀ ନାଁରେ ଯେଉଁ କମ୍ପାନୀ ଅଛି ଓଡ଼ିଶା ସରକାରଙ୍କର, ତାରି ଆନୁକୂଲ୍ୟରେ ବଡ଼ବିଲ ବାଁଶପାଣି ପର୍ଯ୍ୟନ୍ତ ସଂଯୋଗୀକରଣ ରେଲ କରାଯିବ। କିନ୍ତୁ ପ୍ରଥମରୁ ଯେଉଁ କଥା ଥିଲା 2016-17 ମସିହାରେ ଯେ ରେଲ ବିଭାଗ ଦେବ 49%, ଓଡ଼ିଶା ସରକାର ଦେବେ 51%, ତାହାକୁ ସେ କ୍ୟାନସେଲ କରିକି ସେ କରିଲେ କ'ଣ ଯେ 100% ଯଦି ପ୍ରୋଜେକ୍ଟର ପଇସା, କନଷ୍ଟ୍ରକ୍ସନର ପଇସା ଯଦି ଓଡ଼ିଶା ସରକାର ଦିଅନ୍ତି, ତାହେଲେ ଯାଇ ସେ ବଡ଼ବିଲରୁ ବାଁଶପାଣି ପର୍ଯ୍ୟନ୍ତ ସଂଯୋଗୀକରଣ କରିବ। ଇଏ ମାତ୍ର 17.5 କିଲୋମିଟର ସଂଯୋଗୀକରଣ, ଏଇଥିପାଇଁ ଭାରତ ସରକାରଙ୍କ ପାଖରେ ପଇସା ନାହିଁ। ଯେଉଁ ଅଞ୍ଚଳରୁ କି କେବଳ ବଡ଼ବିଲ ଏବଂ ବଲାଣି ରେଲୱେ ଷ୍ଟେସନରୁ, ଏ ଦୁଇଟାରୁ ସେ ମାଲ ପରିବହନରେ ବର୍ଷକୁ 1500 କୋଟି ଟଙ୍କା ନେଉଛନ୍ତି। କିନ୍ତୁ ଇଏ ହେଉଛି ତାଙ୍କର ବିଜେପିର ଯେଉଁ ସ୍ଲୋଗାନ ସବକା ସାଥ ସବକା ବିକାଶ, ଇଏ ହେଉଛି ସବୁଠୁ ବଡ଼ ଆତ୍ମଘାତୀ ସୃଷ୍ଟି କରିଛି ଆଜି ବଡ଼ବିଲବାସୀଙ୍କୁ। କେବଳ ଯେ ସିଏ ରେଲ ପ୍ରୋଜେକ୍ଟ ବଡ଼ବିଲର ନକାରାତ୍ମକ ଭାବରେ ରେଳମନ୍ତ୍ରୀ ତାକୁ ରିଜେକ୍ଟ କରିଛନ୍ତି ତାହା ନୁହଁ, ବଡ଼ବିଲ ଠାରୁ ପୁରୀ ଟ୍ରେନକୁ ମଧ୍ୟ ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ସିଏ ପଚାରୁ ବି ନାହାନ୍ତି। କେତେ ଆତ୍ମଗର୍ବ ସହିତ ସେ ରେଳମନ୍ତ୍ରୀ ଓଡ଼ିଶାର ଇଏ ହେଉଛନ୍ତି ରାଜ୍ୟସଭା ସାଂସଦ, ପଚାରୁ ବି ନାହାନ୍ତି। ବଡ଼ବିଲ ଠାରୁ ବଲାଣି ପର୍ଯ୍ୟନ୍ତ ଟାଟା ବଡ଼ବିଲ ପ୍ୟାସେଞ୍ଜରଟାକୁ ନେବା ପାଇଁ ତା ମଧ୍ୟ ଟିକେ ଆଗ୍ରହ ପ୍ରକାଶ ହେଉନାହିଁ। ବାରମ୍ବାର ତିନି ତିନିଟା ଜେନେରାଲ ମ୍ୟାନେଜର ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ତାହା ମଧ୍ୟ କରାଯାଉନାହିଁ। ତେଣୁ ଆଜି ଆମେ ଏଇ କଥା କହିଦେବାକୁ ଚାହୁଁ ଯେ ବିଜେପି ଯେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାଙ୍କର ସେ ଯେଉଁ କହୁଛି ସବକା ସାଥ ସବକା ବିକାଶ, ଆଗାମୀ ଦିନରେ ଯେଉଁ ବଡ଼ବିଲ ଅଞ୍ଚଳରେ ଯେଉଁ ନିର୍ବାଚନ ଆସୁଛି, ଆମେ ତାକୁ ସେଇଠି ପଚାରିବୁ କ'ଣ ବିକାଶ କରିଛନ୍ତି ବଡ଼ବିଲ ଅଞ୍ଚଳର। ସାମାନ୍ୟ 17.5 କିଲୋମିଟର ରେଲକୁ ସଂଯୋଗୀକରଣ କଲେନି, ଯେଉଁଥିରେ କି ଆପଲିଟିକାଲ ସମସ୍ତ ଟ୍ରେଡ୍ ରାଜନୈତିକ ଦଳମାନେ ରହିଥିଲେ। ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଦେଇପାରିଲେ ନାହିଁ। ବଡ଼ବିଲ ଅଞ୍ଚଳରେ ଗୋଟିଏ ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲ ମଧ୍ୟ କେନ୍ଦ୍ର ସରକାର ତରଫରୁ ଦିଆଗଲା ନାହିଁ। ବଡ଼ବିଲ ଯୋଉଟା ଖଣି ଅଞ୍ଚଳରେ ଗୋଟିଏ ଡାକ୍ତରଖାନା ମଧ୍ୟ ସେ କରିନାହାନ୍ତି। ନା ଶିକ୍ଷା ଦେଇଛନ୍ତି, ନା ସ୍ୱାସ୍ଥ୍ୟ ଦେଲେ, ନା ଗମନାଗମନ ଦେଲେ, ନା କମ୍ୟୁନିକେସନ ଦେଲେ। ଏଇ ହେଉଛି ତାଙ୍କର ସବକା ସାଥ ସବକା ବିକାଶ। ମାନ୍ୟବର ପ୍ରଧାନମନ୍ତ୍ରୀ କେବଳ ଭାଷଣରେ ଆମକୁ ବୋକା ବନାଉଛନ୍ତି ଆଉ ପ୍ରତିଦିନ ସେ ବଡ଼ବିଲ ନେଉଛନ୍ତି ଶହ ଶହ କୋଟି ଟଙ୍କା। ତେଣୁ ଆମେ ଏଇ କଥା ବଡ଼ବିଲ ଅଞ୍ଚଳର ବାସୀ ହିସାବରେ, କେନ୍ଦୁଝର ଜିଲ୍ଲାର ବାସୀ ହିସାବରେ ଆମେ ଜଣାଇ ଦେବାକୁ ଚାହୁଁ, ଆଗାମୀ ଦିନରେ ଯଦି ସେ ତାଙ୍କର ନୀତିର ପରିବର୍ତ୍ତନ, ନିଷ୍ପତ୍ତିର ପରିବର୍ତ୍ତନ ଯଦି ନ କରନ୍ତି, ତାହେଲେ କେନ୍ଦୁଝର ଜିଲ୍ଲାର ଅଧିବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।